ବୃନ୍ଦାବନର ପ୍ରସିଦ୍ଧ ପ୍ରେମାନନ୍ଦଜୀ ମହାରାଜଙ୍କ ଖରାପ ସ୍ୱାସ୍ଥ୍ୟାବସ୍ଥା ପାଇଁ ବର୍ତ୍ତମାନ ସେ ଚର୍ଚ୍ଚାରେ ଅଛନ୍ତି। ସେ ନିଜର ପଦଯାତ୍ରା ମଧ୍ୟ ବନ୍ଦ କରିଦେଇଛନ୍ତି। ଉତ୍ତରପ୍ରଦେଶର ମଥୁରାରେ ଥିବା କେଳିକୁଞ୍ଜ ଆଶ୍ରମର ସନ୍ଥ ପ୍ରେମାନନ୍ଦଜୀ ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏବେ ଭକ୍ତମାନଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ପ୍ରେମାନନ୍ଦଜୀ ମହାରାଜଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଅକ୍ଟୋବର 2 ତାରିଖରୁ ପଦଯାତ୍ରା ସ୍ଥଗିତ ରହିଛି। କେଳିକୁଞ୍ଜ ଆଶ୍ରମରୁ ମିଳିଥିବା ଏକ ସୂଚନା ଅନୁସାରେ, ପ୍ରେମାନନ୍ଦଜୀ ମହାରାଜଙ୍କ ସ୍ୱାସ୍ଥ୍ୟ ଠିକ୍ ନଥିବାରୁ ପଦଯାତ୍ରା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ପ୍ରେମାନନ୍ଦ ମହାରାଜ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। ଭକ୍ତମାନଙ୍କୁ ରାସ୍ତାରେ ଠିଆ ହୋଇ ଦର୍ଶନ ପାଇଁ ଅପେକ୍ଷା ନ କରିବାକୁ ନିବେଦନ କରାଯାଇଛି। କେବଳ ସୀମିତ ସଂଖ୍ୟକ ଅନୁଗାମୀଙ୍କୁ ଏକାନ୍ତରେ ଭେଟୁଛନ୍ତି ପ୍ରେମାନନ୍ଦଜୀ ମହାରାଜ। ଏହାରି ଭିତରେ ତାଙ୍କର ଚିକିତ୍ସା କରୁଥିବା ଡାକ୍ତରଙ୍କ ପକ୍ଷରୁ ଏକ ବିବୃତି ପ୍ରକାଶ ପାଇଛି। ପ୍ରେମାନନ୍ଦ ମହାରାଜ ଦୀର୍ଘଦିନ ଧରି ପଲିସିଷ୍ଟିକ୍ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ଚିକିତ୍ସାରେ ସାମିଲ ଥିବା ଜଣେ ବରିଷ୍ଠ ନେଫ୍ରୋଲୋଜିଷ୍ଟ ଡାକ୍ତର ଆଶିଷ ଶର୍ମାଙ୍କ କହିବା ଅନୁଯାୟୀ, ଗତ କିଛି ସପ୍ତାହ ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଛି। ପୂର୍ବରୁ ସପ୍ତାହରେ 7 ଦିନ ପର୍ଯ୍ୟନ୍ତ ତାଙ୍କର ଡାୟାଲିସିସ୍ ଚାଲିଥିଲା, ଯାହାକୁ ବର୍ତ୍ତମାନ 5 ଦିନକୁ ହ୍ରାସ କରାଯାଇଛି। ଡାକ୍ତର କହିଛନ୍ତି ଯେ ପ୍ରେମାନନ୍ଦ ମହାରାଜ ତାଙ୍କ ରୋଗକୁ ଗ୍ରହଣ କରିଛନ୍ତି ଏବଂ ଏହାକୁ ତାଙ୍କ ଜୀବନର ଏକ ଅଂଶ ଭାବରେ ଗ୍ରହଣ କରିଛନ୍ତି। ଡାକ୍ତର କହିଛନ୍ତି ଯେ ପ୍ରେମାନନ୍ଦଜୀ ମହାରାଜ ତାଙ୍କ ବାସଭବନରେ ଏକ ହାଇ ଟେକ୍ନିକାଲ ଡାୟାଲିସିସ୍ ରୁମ୍ ତିଆରି କରିଛନ୍ତି। ପ୍ରେମାନନ୍ଦ ମହାରାଜଙ୍କ ଅସୁସ୍ଥତା ଏବଂ ଦୈନନ୍ଦିନ କାର୍ଯ୍ୟ ତାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି। ପ୍ରତ୍ୟେକ ଦିନ ରାତି 12:30ରେ ଉଠିବା ପରେ ସ୍ନାନ କରନ୍ତି ପ୍ରେମାନନ୍ଦ ମହାରାଜ। ପରେ ଧ୍ୟାନ ସାରି ତୀର୍ଥଯାତ୍ରା କରନ୍ତି ଏବଂ ନିଜ ଭକ୍ତମାନଙ୍କୁ ଭେଟନ୍ତି। ଏହି କାର୍ଯ୍ୟ ଥକାପଣ ସୃଷ୍ଟି କରେ ସତ, କିନ୍ତୁ ତାଙ୍କର ସକାରାତ୍ମକ ମନୋଭାବ ଏବଂ ସେବା ମନୋଭାବ ତାଙ୍କୁ ସବୁବେଳେ ସକ୍ରିୟ ରଖୁଛି। ପ୍ରେମାନନ୍ଦ ମହାରାଜଙ୍କୁ ଏକ କିଡନୀ ଦାନ କରିବା ପାଇଁ ଭକ୍ତମାନେ ଇଚ୍ଛା ପ୍ରକାଶ କରିଥିଲେ। ମେଡିକାଲ ସାଇନ୍ସରେ କିଡନୀ ଫେଲୁଅରର ସର୍ବୋତ୍ତମ ଚିକିତ୍ସା ହେଉଛି ଟ୍ରାନ୍ସପ୍ଲାଣ୍ଟ। କିନ୍ତୁ ପ୍ରେମାନନ୍ଦଜୀ ମହାରାଜ ଏକ ଭିନ୍ନ ମାନସିକତା ଏବଂ ଆଧ୍ୟାତ୍ମିକ ଅବସ୍ଥାରେ ଅଛନ୍ତି। ସେ ତାଙ୍କର ଦୁଇଟି କିଡନୀର ନାମ ରାଧା ଏବଂ କୃଷ୍ଣ ରଖିଛନ୍ତି। ସନ୍ଥ ପ୍ରେମାନନ୍ଦଜୀ କୁହନ୍ତି, ଯେପର୍ଯ୍ୟନ୍ତ ଶ୍ରୀ ରାଧା ଚାହିଁବେ ଏ ଜୀବନ ରହିବ। ସମୟ ଆସିଲେ ଭଲ କିଡନୀ ମଧ୍ୟ ଫେଲ୍ ହୋଇଯିବ। ପେଟ ଯନ୍ତ୍ରଣା ହେବା ପରେ ସନ୍ଥ ପ୍ରେମାନନ୍ଦଜୀ ମହାରାଜ 2006 ମସିହାରେ କିଡନୀ ରୋଗରେ ପୀଡ଼ିତ ହୋଇଥିଲେ। ପ୍ରଥମେ କାନପୁର ଏବଂ ପରେ ଦିଲ୍ଲୀର ଡାକ୍ତରମାନେ ତାଙ୍କର ଜେନେଟିକ୍ କିଡନୀ ରୋଗକୁ ଚିହ୍ନଟ କରିଥିଲେ। ତାଙ୍କର ଦୁଇଟି କିଡନୀ ଫେଲ୍ ହୋଇଛି। ଡାକ୍ତରଙ୍କ ନକାରାତ୍ମକ ଭବିଷ୍ୟବାଣୀ ସତ୍ତ୍ୱେ ସେ ଏହାକୁ ଆଧ୍ୟାତ୍ମିକ ସାଧନା ପାଇଁ ଏକ ସୁଯୋଗ ଭାବରେ ଗ୍ରହଣ କରିଥିଲେ। ସେ କାଶୀରୁ ବୃନ୍ଦାବନକୁ ଚାଲିଗଲେ ଏବଂ ରାଧାଙ୍କ ନାମ ଜପ କରିବା ଆରମ୍ଭ କରିଥିଲେ। ସେ ସେବେଠାରୁ ଏହି ଅଭ୍ୟାସ ଜାରି ରଖିଛନ୍ତି। ପ୍ରେମାନନ୍ଦ ମହାରାଜଙ୍କ ପଦଯାତ୍ରା ସ୍ଥଗିତ ହେବା ପରେ ମଧ୍ୟ ପ୍ରତିଦିନ ହଜାର ହଜାର ଭକ୍ତ କେଳିକୁଞ୍ଜ ଆଶ୍ରମକୁ ଯାଉଛନ୍ତି। ଆଶ୍ରମର ଜଣେ ସେବକ କହିଛନ୍ତି ଯେ ପ୍ରେମାନନ୍ଦ ମହାରାଜଜୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେଉଛି। ସେ ସୀମିତ ସମୟ ପାଇଁ ଭକ୍ତମାନଙ୍କୁ ସାକ୍ଷାତ କରୁଛନ୍ତି। ଭିଡ଼ ଏଡ଼ାଇବା ପାଇଁ ପ୍ରତିଦିନ ଭକ୍ତଙ୍କୁ ଅନୁରୋଧ କରାଯାଉଛି। Bureau report, K News Odisha,